जय श्री राम। आज विश्व हिंदू परिषद दिल्ली प्रांत ने हिंदू समाज के नाम एक अपील जारी की है, जिसमें हमने कहा है कि अभी आने वाले दिनों में जगह जगह हिंदू स्कूलों में या हिंदू दुकानों पर या हिंदू जहां शॉपिंग करने के लिए जाते हैं, ऐसे मॉल में हैप्पी क्रिसमस के बोर्ड लटकाए जाएंगे और दुकानें या मॉल सजाए जाएंगे या स्कूलों में गतिविधियां होंगी। तो हमने समाज से अपील की है कि ऐसी सभी गतिविधियों से समाज को बचना चाहिए, समाज को दूर रहना चाहिए, क्योंकि इसके कारण से जो ईसाई मिशनरीज हैं, उनको हिंदू समाज का धर्मांतरण कराने में सुविधा होती है। तो अपने धर्म की रक्षा करना ये हम सबका कर्तव्य है। इसलिए ऐसे सभी स्थानों से जहां भी इस प्रकार की गतिविधियां हम देखते हैं, तो उनको भी सचेत करें और स्वयं भी ऐसी गतिविधियों से दूर रहें, अपने धर्म के प्रति जागरूक रहें। नहीं तो जिस प्रकार से धीरे धीरे बहुत बड़े एक पैमाने पर धर्मांतरण की गतिविधियां इस समय काल में बढ़ जाती हैं, उन सब से देश को, धर्म को, समाज को बचाने के लिए 22 दिसंबर से और 31 दिसंबर तक विश्व हिंदू परिषद धर्म रक्षा सप्ताह अभियान चलाने वाला है। ऐसे सब दुकानदारों के पास भी जाकर के हम उनसे विनम्र प्रार्थना करेंगे कि वो इस प्रकार से अपनी दुकानों को न सजाएं और अपने केवल एक बिक्री बढ़ाने के लिए और धर्म की हानि ना करें। हम जो स्कूल हैं, उनके प्रधानाचार्य को भी पत्र लिखने वाले हैं और जो मॉल हैं, उनके प्रबंधन को भी पत्र लिखने वाले हैं। आप सबसे भी मेरा ये आग्रह है कि कृपया विश्व हिंदू परिषद के इस अभियान में आप हम सबको सहयोग करें। धन्यवाद। जय श्री राम।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଜାଣିଅଛୁ, ଆଗାମୀ 25 ତାରିଖରେ ଭାରତରେ ତଥା ଅନ୍ୟାନ୍ୟ ଦେଶରେ ପ୍ରଭୁଙ୍କର ସେହି ଜନ୍ମଦିନ ଉଦ୍ଧାରର ସନ୍ଦେଶ ସାରା ପୃଥିବୀରେ ପ୍ରଚାରିତ ହେବା ସଙ୍ଗେ ସଙ୍ଗେ ଗୋଟିଏ 25 ତାରିଖରେ, ଡିସେମ୍ବର 25ରେ ଲୋକମାନେ ଆନନ୍ଦ ଓ ଉଲ୍ଲାସିତ ସହକାରେ ଆଉ ଲୋକଙ୍କ ନିକଟରେ ସେହି ଯୀଶୁଙ୍କର ବାର୍ତ୍ତା ସେମାନେ ମାଇକ୍ ମାଧ୍ୟମରେ ଶୁଣେଇବେ ଆଉ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କରିବେ। ଏହି ବିଷୟକୁ ଦେଖି ଆମ ଇଣ୍ଡିଆରେ, ଭାରତରେ ଥିବା କିଛି ଯେଉଁମାନେ ଧର୍ମ ନାମରେ ରାଜନୀତି କରନ୍ତି, ସେମାନେ ବିଶ୍ବ ହିନ୍ଦୁ ପରିଷଦ ତରଫରୁ ଦିଲ୍ଲୀରେ ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଆଉ ଯେଉଁଠାରେ ସେମାନେ ଏହି ବିଷୟକୁ ଆଲୋଚନା କରିଥିଲେ ଯେ ଆମ ହିନ୍ଦୁ ଲୋକମାନେ ଯେମିତି ଅନ୍ୟାନ୍ୟ ବଜାରରେ ଅନେକ ଜାଗାରେ ଦୋକାନ ଖୋଲି ସେମାନେ ଖ୍ରୀଷ୍ଟମାସ ସାମାନ ଗୁଡ଼ିକ ବିକ୍ରି କରନ୍ତି କିମ୍ବା ବାହାରେ ସେମାନେ ସଜାନ୍ତି, ସେହି ସମସ୍ତ ବିଷୟକୁ ବନ୍ଦ କରିବା, ଏହି ପ୍ରକାର ଭାବରେ ସେମାନେ ନିଷ୍ପତ୍ତି ନେଇ ଅନେକ ସ୍କୁଲମାନଙ୍କ ମଧ୍ୟରେ କିମ୍ବା ଯେଉଁ ଜାଗାରେ ହିନ୍ଦୁ ପିଲାମାନେ ଅଛନ୍ତି, ପଢ଼ୁଛନ୍ତି, ସେଇ ସ୍କୁଲ ପିଲାମାନଙ୍କୁ ସୁଦ୍ଧା ଧର୍ମ ନାମରେ ସେମାନେ ଅଲଗା କରିବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ଆଉ ଏହି ପ୍ରକାରେ ସେମାନେ କରିବାର କାରଣ ହେଲା, ସେମାନେ ନିଜେ କହୁଛନ୍ତି, ଏହି ପ୍ରକାରେ ଯଦି ଆମେମାନେ କରିବା, ତେବେ ଖ୍ରୀଷ୍ଟିଆନ ମିଶନାରୀ ମାନେ ପୁଣି ଧର୍ମାନ୍ତୀକରଣର ସୁବିଧା ପାଇଯିବେ। ଆପଣ ସମସ୍ତଙ୍କୁ ମୁଁ ଗୋଟେ ବିଷୟ ଜଣାଇବା ପାଇଁ ଚାହେଁ। ଯେଉଁ ଦେଶରେ 80% ହିନ୍ଦୁ ଅଛନ୍ତି ଆଉ କେବଳ 20% ମୁସଲିମ ଅଛନ୍ତି, କେବଳ ବହୁତ କମ୍ ପ୍ରତିଶତ ଖ୍ରୀଷ୍ଟିଆନ ଅଛନ୍ତି, ସେ ପ୍ରକାର ଦେଶରେ କି ପ୍ରକାର ଖ୍ରୀଷ୍ଟିଆନ ଏବଂ ମୁସଲିମମାନଙ୍କ ବିରୁଦ୍ଧରେ ଏହି ଲୋକମାନେ ଲୋକମାନଙ୍କୁ ଉସୁକାଉଛନ୍ତି? କିନ୍ତୁ ବାସ୍ତବ ବିଷୟ ତାହା ନୁହେଁ। ଆଜି ଭାରତ ଦେଶରେ ଥିବା ପ୍ରତ୍ୟେକ ନାଗରିକମାନଙ୍କୁ ଜାଣିବାକୁ ହେବ ଯେ ଭାରତରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର ରହିଅଛି। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ। କିନ୍ତୁ ଏହି ଭାରତ ଦେଶର ସୁନ୍ଦରତା, ଭାଇଚାରାର ପ୍ରେମ ଆଉ ଯେଉଁ ନାରା ରହିଅଛି, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ, ଏହି ସମସ୍ତ ବିଷୟକୁ କି ପ୍ରକାର ଭାବରେ ନଫରତରେ କିଛି ସଂଗଠନ ମାନେ ପରିଣତ କରି ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ମଧ୍ୟରେ ଭାଇଚାରାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଅଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ କାହାକୁ ପ୍ରଲୋଭନ ଦେଇ ଜବରଦସ୍ତ କରି ଧର୍ମାନ୍ତୀକରଣ କରନ୍ତି ନାହିଁ। ସେମାନଙ୍କର ଧର୍ମାନ୍ତୀକରଣ କରିବାର ମକସଦ ନୁହେଁ। ସେମାନଙ୍କର ଉଦ୍ଦେଶ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରିବା। ପ୍ରଭୁ ଯୀଶୁଙ୍କର ଆଜ୍ଞା ଯାହା ରହିଅଛି, ତୁମେମାନେ ସମସ୍ତଙ୍କୁ ପ୍ରଚାର କର, ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ପ୍ରଭୁଙ୍କର ବାକ୍ୟ ଶୁଣି ଫେରି ଆସିବେ, ସେମାନଙ୍କୁ ପ୍ରଭୁଙ୍କ ବିଷୟରେ ଆହୁରି ଶିକ୍ଷା ଦେଇ ସେମାନେ ଯେମିତି ପ୍ରଭୁଙ୍କ ପାଇଁ ସାକ୍ଷୀ ହେବେ, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଖ୍ରୀଷ୍ଟିଆନ ମାନେ କାହାର ଧର୍ମାନ୍ତୀକରଣ କରନ୍ତି ନାହିଁ। ଧର୍ମାନ୍ତୀକରଣ କରିବାର ଅଧିକାର କେବଳ ଗୋଟିଏ କଲେକ୍ଟର ପାଖରେ ରହିଅଛି। କିନ୍ତୁ ଏହି ସମସ୍ତ ବିଷୟ ଲୋକମାନଙ୍କୁ ଜଣାଇ ଦିଆଯାଉ ନାହିଁ, ବରଂ ଆଜି କି ପ୍ରକାର ସଂଗଠନ ବନେଇ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉସୁକେଇ ଦିଆଯାଉଅଛି। ଡିସେମ୍ବର 25 ବର୍ଷକୁ କେବଳ ଥରେ ହିଁ ଖ୍ରୀଷ୍ଟିଆନମାନେ ସେଲିବ୍ରେସନ୍ କରନ୍ତି, କିନ୍ତୁ ସେହି ସେଲିବ୍ରେସନରେ ମଧ୍ୟ ଏମାନେ ଅନେକ ଚର୍ଚ୍ଚମାନଙ୍କ ମଧ୍ୟକୁ ଯାଇ ବାଧା ସୃଷ୍ଟି କରୁଅଛନ୍ତି। ଏହି ପ୍ରକାର ଭାବରେ ଆମେମାନେ ଦିନ ପ୍ରତିଦିନ ଆମ ଇଣ୍ଡିଆରେ ଦେଖିବାକୁ ପାଉଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କର କାର୍ଯ୍ୟରେ ଅନେକ ବାଧା ଅଛି, କିନ୍ତୁ ସେହି ସମସ୍ତ ଆସିବା ପରେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ଆଜି ଜୋରସୋରରେ ବଢ଼ିବାକୁ ଲାଗୁଅଛି। କାହିଁକି କହିଲେ ପରମେଶ୍ୱର ସତ୍ୟ ଅଟନ୍ତି ଆଉ ତାହାଙ୍କର କାର୍ଯ୍ୟକୁ କେହି ମଧ୍ୟ ରୋକିପାରିବ ନାହିଁ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ଯେଉଁମାନେ ଭାଇଚାରା ନଷ୍ଟ କରିବାକୁ ଚାହୁଁଛନ୍ତି, ଧର୍ମ ନାମରେ ରାଜନୀତି କରୁଛନ୍ତି, ସେ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ନିହାତି ଭାବରେ ସେମାନଙ୍କ ଜୀବନରେ କାର୍ଯ୍ୟ କରିବେ, ଯାହାଫଳରେ ସେମାନେ ମଧ୍ୟ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏପଟେ ସମସ୍ତେ ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତ ହେବା ସମୟରେ କିଛି ଖ୍ରୀଷ୍ଟମାସକୁ ରୋକିବା ପାଇଁ ଅନେକ ଲୋକମାନଙ୍କର ଯୋଜନା ରହିଅଛି। ତେବେ ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଆପଣମାନେ ଆପଣଙ୍କର ମତାମତ ମଧ୍ୟ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।